ଏଇଠି କୁମ୍ଭୀର ଅଛି, ଦେଖିପାରୁଥିବେ, ମାନେ ମାଛ ଦିଆଯାଉଛି ତାକୁ ଖାଇବାକୁ। ଦେଖନ୍ତୁ କୁମ୍ଭୀର କିଭଳିଆ ଭାବରେ ଖାଇବ। ଆମେ ଆସିଥିଲୁ, ଫାଇନାଲି ସାପ ପାଇଲୁ। ଦେଖନ୍ତୁ ଏଇଠି ସାପ। ଏଇଟା ଦେଖନ୍ତୁ, ଏଇଟା ହେଲା ବଡ଼ ସାପଟି। ଗାଇସ୍, ଦେଖିପାରୁଥିବେ କେଡ଼େ କେଡ଼େ ଏଣ୍ଡୁଅ ଦେଖିପାରୁଥିବେ, ପୁରା ଡେଞ୍ଜରିୟସ୍। ଦେଖିପାରୁଥିବେ ବିଲୁଆ ଆସିଲେ ଏଠି, ବିଲୁଆ ଦେଖନ୍ତୁ, ଆଉ ଗୋଟେ ବାଘ। ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣ ସମସ୍ତେ? I Hope କି ଆପଣ ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବା ବି ନିହାତି ଦରକାର। ତ ଭାଇମାନେ, ଆଜିର ଭିଡ଼ିଓଟା ଜବରଦସ୍ତ ହେବ, କାରଣ ଆଜି ଆମେ ଯାଉଛୁ ନନ୍ଦନକାନନ। ଆଉ ପ୍ଲାନିଂ କିଛି ନଥିଲା ଭାଇ, ବର୍ଷା ହେଉଥିଲା ଏଇନା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଘରୁ ବାହାରିକି ଆସିଥିଲି ହେରି, ସେଇ ଯୋଗୁଁ ବର୍ଷା ହେଉଥିଲା ବୋଲି ଭିଡ଼ିଓ ଫିଡ଼ିଓ ବନେଇବାର ପ୍ଲାନିଂ ନଥିଲା, ଡାଇରେକ୍ଟ ଯାଇଥାନ୍ତି ହେରି ସେମିତି। କିନ୍ତୁ ମୁଁ କହିଲି ବର୍ଷା ଛାଡ଼ିବା, ଏବେ ଭିଡ଼ିଓଟା ବନେଇବା, ପୁରା ଏନ୍ଜୟ କରିକି ଯିବା। ଆଉ ଆପଣଙ୍କୁ ଯେଉଁ ଏନ୍ଜୟଟା ହେଉଛି ସେଇଟା ଆପଣଙ୍କୁ ବି ଦେଖେଇବା। ତ ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ହେବ, ସେଥିପାଇଁ ଭିଡ଼ିଓଟାକୁ ଏତିକି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, କାରଣ ଆଜି ଭିଡ଼ିଓଟା ପୁରା ଜବରଦସ୍ତ ହେବ। ବର୍ତ୍ତମାନ ସେଇଠି ମୋ ଗାଡ଼ି ଅଛି, ମୁଁ ଏଇଠି ଆସିଥିଲି ସୁସୁ କରିବାକୁ, ତାପରେ ଯାଉଛି ଯିବି ମୋ ସାଙ୍ଗକୁ ଆଣିବି। ସାଙ୍ଗକୁ ଆଣି ସାରିଲା ପରେ ବାହାରିବୁ ଦୁଇ ଜଣ ଯାକ, ସିଧା ଯିବୁ ନନ୍ଦନକାନନ। ଆଉ ବାଟରେ କ'ଣ କ'ଣ ସେଇଟା ବି ଦେଖେଇବି। ନନ୍ଦନକାନନ ଯିବୁ, ମସ୍ତି ହେବ ସେଠି। ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଏ ଖତରନାକ ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍, ମୁଁ ଆସିଗଲି ଗାଡ଼ିକି। ବର୍ତ୍ତମାନ ବାହାରିବ। ମୋ ସାଙ୍ଗର ଘର ଏଇଠୁ ଆଉ ହାଫ୍ କିଲୋମିଟର ହେବ, ତାକୁ ଯାଇକି ଫାଷ୍ଟ ନେଇ ଆସିବା, ତାପରେ ଯିବା ଡାଇରେକ୍ଟ ନନ୍ଦନକାନନ। ପୁରା ମଜା ହିଁ ଆସିବ। ରାସ୍ତାରେ କ'ଣ କ'ଣ ସେଇଟା ବି ଦେଖେଇବି। ତ ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଗାଡ଼ିକି ଷ୍ଟାର୍ଟ କରିବା ପୁରା, ତାପରେ ମୁଁ ଚାଲିଲି। ଆଉ ତ ମୁଁ ଏକା ଅଛି, କିଛି ଦେଖେଇ ପାରିବିନି। ଡାଇରେକ୍ଟ ମୋ ସାଙ୍ଗ ଘରଠି ଯାଏ, ସେ ଗାଡ଼ି ଚଲେଇବ, ତାପରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ରହୁଛି, ଚାଲନ୍ତୁ ଯିବା ଫାଷ୍ଟ ମୋ ସାଙ୍ଗ ଘରଠି। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲି ମୋ ସାଙ୍ଗର ଘରେ। ସିଏ ବୁଟ୍ ଫୁଟ୍ ପିନ୍ଧିକି ହିରୋ ହେଇକି ରେଡ଼ି ହେଇକି ଆସୁଛି, ଆସୁ ଆପଣଙ୍କୁ ଦେଖାଉଛି। ତ ଫାଇନାଲ୍ ଦେଖନ୍ତୁ, ମୋ ସାଙ୍ଗ ଆସିଗଲା। ବର୍ତ୍ତମାନ ଆମେ ଚାଲିଲୁ, ମଜା ଆସିବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପେଟ୍ରୋଲ ପକେଇ ସାରିଲୁ, ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ଚାଲିଲୁ ବର୍ତ୍ତମାନ ସିଧା। ବାଟରେ ଆଉ ଯାହା ରହିବି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଉତ୍ତର ଛକରେ ପହଞ୍ଚିଗଲୁ। ଏଇଠୁ ହେଲମେଟଟା ଦରକାର ହେବ, ହେଲମେଟଟା ପିନ୍ଧିଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ଉତ୍ତର ଛକଟି ଆମେ ଅଛୁ। ବର୍ତ୍ତମାନ ମୁଁ ଏଇଠି, ମୋ ସାଙ୍ଗ ଏଇଠି, ପୁରା ଡାକୁ ମଙ୍ଗଲ ସିଂ ରୂପ। ତ ବର୍ତ୍ତମାନ ଆମେ ବାହାରିଲୁ, ଆଉ ଏଇଟା ଡକ୍ୟୁମେଣ୍ଟ ଅଛି, ଗୋଟେ କଲେଜ ଡିପୋଜିଟ୍ କରିବା। ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ବାଟରେ କିଛି ରହିବାର ପ୍ଲାନ୍ ନାହିଁ, ଯଦି ରହିଲୁ ଆପଣଙ୍କୁ ଦେଖେଇବୁ। ଚାଲ, ହେଲମେଟଟା ପିନ୍ଧିଲୁ, କାରଣ ଏଇଠି ଟ୍ରାଫିକ୍ ନା, ଏଇଠୁ ପୁରା ଟ୍ରାଫିକ୍ ଆରମ୍ଭ, ଫାଇନ୍ ଫାଇନ୍ କରିବା ଚାନ୍ସ ଅଛି। ଏବେ କିଛି ଟେନସନ୍ ନାହିଁ, ଡାଇରେକ୍ଟ କଟିବା। ଆଉ ଚାଲନ୍ତୁ, ଯଦି ବାଟରେ ରହିଲେ ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ସବୁ କାମ ସରିଲା। ଦେଖନ୍ତୁ, ତା କଲେଜଠି ଆସିଥିଲୁ, କାମ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ନନ୍ଦନକାନନ। ଚାଲନ୍ତୁ ଯିବା, ମଜା ଆସିବ। ଲାଇକ୍ କରିଦେବେ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ନନ୍ଦନକାନନ ପାର୍କିଂରେ, ଗାଡ଼ି ଥୋଇ ଦେଇଛୁ। ବର୍ତ୍ତମାନ ଆମେ ଯାଉଛୁ ନନ୍ଦନକାନନ। ଇଏ ଦେଖନ୍ତୁ, ମୋ ପୁଅ ହେଉଛି ମୋ ସହିତ ଆଇଛି ବୁଲିବାକୁ। ଆଉ ମୁଁ ମୋ ପୁଅ ବୁଲିବାକୁ ଆଣିଛି। ଚାଲନ୍ତୁ, ଏଇ ପାଣି ମୋତେ ପିଇବାକୁ ଦଉଛି ମୋ ପୁଅ। ଏମିତି ଝାଟିଆ ପୁଅ ମୁଁ ଜୀବନରେ ଦେଖିନି। ତ ଚାଲନ୍ତୁ ଫାଷ୍ଟ ଯିବା ନନ୍ଦନକାନନ, ତାପରେ ଟିକେଟଟା କାଟି ଦେଇକି ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ଇଏଟା ଗାଲୁଆଟା, କଥା ଶୁଣନ୍ତୁନି କିଛି। ତାହେଲେ ଦେଖନ୍ତୁ, ଆମେ ନନ୍ଦନକାନନରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସାମ୍ନାରେ ଅଛି, ଆଉ ସାଇଡ଼୍ରେ କିଛି ଏମିତି ଦୃଶ୍ୟ ଅଛି, ଦେଖିଦିଅନ୍ତୁ ଟିକେ। ତ ମାଙ୍କଡ଼ ଉପରେ ଆସି ଆସି ବସିଛନ୍ତି, ବିନା ଟିକେଟରେ ଆପଣ ଦେଖିପାରିବେ ମାଙ୍କଡ଼ଟାକୁ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଟିକେଟ୍ ଫିକେଟ୍ କରି ଭିତରକୁ ଯିବା। ଆଉ ତ ଫାଇନାଲ୍ ଗେସ୍, ଆଜି ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନ ଗେଟ୍ ପାଖରେ। ଭିତରକୁ ଯିବା ଏଇନେ। ଭାଇ, ତିନିଟା ଗେଟ୍ ମୁଁ ଦେଖେଇ ସାରିଲି ଆପଣଙ୍କୁ। ଏଇନେ ବର୍ତ୍ତମାନ ଭିତରକୁ ଯିବା, ତାପରେ ବୁଲାବୁଲି କରିବା। ଆଉ ଚାଲନ୍ତୁ ଫାଷ୍ଟ ଯିବା। ତ ଗାଇସ୍, ଫାଇନାଲି ଏଣ୍ଟର ଇନ୍ ନନ୍ଦନକାନନ। ଦେଖିପାରୁଥିବେ, ଆମେ ଏଣ୍ଟର ହେଇଗଲୁ ନନ୍ଦନକାନନ ଭିତରେ। ତ ଟିକେଟ୍ ସେଠି ଚେକ୍ ହେଉଥିଲା ପଛରେ, ଦେଖିପାରୁଥିବେ। ଆମେ ଆସିଲୁ ହେରି ନନ୍ଦନକାନନ। ଏବେ କେଉଁଠି କ'ଣ ମୁଁ ତ ଜାଣିନି ଭାଇ, ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ନନ୍ଦନକାନନ। ଦେଖନ୍ତୁ।
ହିନ୍ଦୀ କହୁଥିଲୁ?
ହିନ୍ଦୀ ନୁହଁ, ଇଂଲିଶ। ମୁଁ କହିଲି welcome to, ନାଇଁ ନା କ'ଣ ଟିକେ କହିଥିଲି, ଆଉ ଯାହା କହିଦେଇଥିଲି। ମୋତେ ଇଂଲିଶ ବି ସେତେ ଭଲସେ ଆସେନି। ଫାର୍ଷ୍ଟ ଟାଇମ୍ ଆସିଛି ଗୋଟେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ନନ୍ଦନକାନନ ଭିତରେ ଭାଲୁ ସେଇଠି ଅଛି, ଦେଖିପାରୁଥିବେ ଠିକ୍ସେ। ରୁହନ୍ତୁ, ମୋ ସାଇଡ଼୍ ଯାଇ ଦେଖାଉଛି, ଦେଖାଉନି, ଲୁଚିଗଲା। ଏଇଠି ଦେଖନ୍ତୁ ଭାଲୁ, ଭାଲୁ ଭାଇ। ଦେଖନ୍ତୁ ଏରିଆଟା କିଭଳିଆ ହେଇଛି ଟୋଟାଲି ଉପରେ। ସେଇଠି ଭାଲୁ ଅଛି। ଆଉ ଚାଲନ୍ତୁ ଯିବା, ନେକ୍ସଟ କ'ଣ ଅଛି ଦେଖିବା। ଗାଇସ୍, ଦେଖିପାରୁଥିବେ ଏଇଠି ଓଧ ଅଛି, ଆଉ ଓଧମାନଙ୍କୁ ମାଛ ଦିଆଯାଉଛି ଖାଇବାକୁ। କିଭଳିଆ ଭାବରେ ଖାଉଛନ୍ତି ଦେଖନ୍ତୁ, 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 ଦେଖନ୍ତୁ। ଫୋପଡ଼ା ହେଲା, ସାଙ୍ଗେ ସାଙ୍ଗେ ଆସିଲା ଏଠି ସେ ଖାଇବାକୁ। ୱାଓ ଭାଇ, ଲୁକ୍ ବି ବହୁତ ବଢ଼ିଆ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଦେଖନ୍ତୁ ଭାଇ, କିଭଳିଆ ଭାବରେ ମାଛ ଖାଉଛନ୍ତି। ଅନାନ୍ତୁ, ଅନାନ୍ତୁ, ଏଇ ଓଧଟାକୁ ଅନାନ୍ତୁ, ମାଛ ଖାଉଛି। ପୁରା ଏରିଆଟା କିଛି ଏମିତି ଅଛି। ୱାଓ ଗାଇସ୍, ଆମେ ଆସିଥିଲୁ ବାଘ ପାଖକୁ। ଦେଖନ୍ତୁ ବାଘ କୋଉଠି ବଇଛି।
ଦେଖାଯିବନି।
ଭାଇ, ଦେଖାଯିବ, ର ମୁଁ ଦେଖେଇକି ଛାଡ଼ିବି। ଦେଖନ୍ତୁ, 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 ଜୁମ୍ କରୁଛି, ସେଇଠି ଯାଇକି ବଇଛି ଗଛ ଉପରେ। ଦେଖନ୍ତୁ, ତା ଲାଙ୍ଗୁଡ଼ ଦେଖାଯାଉଛି, ପୁରା ବଇଛି ମାନେ ମହାରାଜା ଭଳିଆ। ୱାଓ, ଭେରି ଡେଞ୍ଜରିୟସ୍ ଭାଇ। ବାଘ ଯାଇକି ଲୁଚିକି ବସିଛି ପୁରା। ଦେଖିପାରୁଥିବେ ବିଲୁଆ ଆସିଲେ ଏଠି, ବିଲୁଆ ଯୋଡ଼େ ବିଲୁଆ ଅଛନ୍ତି। ବାଘ ତ ଭଲସେ ତା ମୁହଁ ଦେଖା ହେଲାନି, କିନ୍ତୁ ସେ ପୁରା ଗଛ ଉପରେ ଯାଇ ବସିଥିଲା, ଗୋଟେ ଥିଲା ଏଠି, କିନ୍ତୁ ଯୋଡ଼େ ବିଲୁଆ ଅଛନ୍ତି। ଦେଖନ୍ତୁ, ପୁରା କୁକୁର ଭଳିଆ ତ ହେଇଛି। ଆଉ ଆପଣ ଦେଖିଥିବେ ବିଲୁଆ। ଦେଖନ୍ତୁ, ଆଉ ଗୋଟେ ବାଘ, ଖତରନାକ, ଦେଖିପାରୁଥିବେ, ପୁରା ଡେଞ୍ଜରିୟସ୍। ଏଇଟା କ'ଣ ମୁଁ ଜାଣିନି। ହିଟା ବାଘ ଏଇଟା ହିଟା ବାଘ ମୋ ଭାଇ କହୁଛି।
ଆଉ ମୋ ପୁଅ ଛାଡ଼, ଏଟା ବାଘ। ଚାଲନ୍ତୁ ନେକ୍ସଟ, ନେକ୍ସଟ, ନେକ୍ସଟ। ଟାଇମ୍ ନାହିଁ, ବହୁତ ଟାଇମ୍ ମୋ ପାଖେ ଅଭାବ। ନେକ୍ସଟକୁ ଯିବା। ତ ଭାଇମାନେ ଚାଲନ୍ତୁ, ସବୁ ଆପଣ ଦେଖେଇଲେ 2 ଘଣ୍ଟା ଭିଡ଼ିଓ ହେଇଯିବ। ଆପଣଙ୍କୁ ମେନ୍ ମେନ୍ ସବୁ ଆନିମଲ୍ସ ତାପରେ ଦେଖେଇବି ସବୁ। ଯେତିକି ଦେଖିଛି ମୁଁ ମାନେ ସବୁ ଦେଖେଇଦେଲି ଆପଣଙ୍କୁ। ୟା ପରେ ମେନ୍ ମେନ୍ ଆନିମଲ୍ ଯେମିତି ବାଘ ଫାଘ, ବଡ଼ ବଡ଼ ସାପ ଫାପ ହିଁ ଦେଖେଇବି ଆପଣଙ୍କୁ। ସବୁ ଦେଖେଇଲେ ଗୋଟେ ଘଣ୍ଟିକିଆ ଭିଡ଼ିଓ ହେଇଯିବ। ସେଥିପାଇଁ ମୋ ପୁଅ ଟିକେ ଲାଇକ୍ କରିବାକୁ କହିଦେଲୁ। ପୁଅ, ଜଲ୍ଦି କହ।
ପୁଅର ବାପା କହୁଛି ମୁଁ, ଲାଇକ୍ କରିଦେବେ ସବୁ ଲାଇକ୍।
ମୋ ପୁଅ କହିଲା ଯେମିତିକି ଲାଇକ୍ କରିବାକୁ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ନେକ୍ସଟ କ'ଣ ଅଛି ଦେଖିବା। ହେଲେ ଯେମିତି ଦ୍ୱିପହର ହେଇଛି, ଆମେ ସବୁ ଖାଇକି ଶୋଇପଡ଼ିଛନ୍ତି, ସିଂହ ବି ଖାଇକି ଶୋଇପଡ଼ିଛି। ସିଂହକୁ ଭଲସେ ଦେଖି ହେଲାନି। ଦେଖନ୍ତୁ, ସେଠି ଶୋଇଛି ସିଂହ, ତା ସହିତ ତା ଛୁଆମାନେ ବି ଶୋଇଛନ୍ତି। ମୋ ପୁଅ ଏଇଠି କହୁଛି ଯେ ପାଖକୁ ଯାଇ ହବନି। ପାଖକୁ ଯାଇଥିଲେ ସିନା ଆପଣ ଦେଖେଇଥାନ୍ତେ ଭଲସେ। ଭାଇ, ଏରିଆଟା କିନ୍ତୁ ଜବରଦସ୍ତ ଅଛି।
ଏଇଟା ହଉଛି ଆମର ରାଣ୍ଡ ବାଣ୍ଡ।
ଥିବେ, ଏଇଠି ସିଂହ ଶୋଇଛି, ଭଲସେ ଦେଖେଇଦେଲି ଆପଣଙ୍କୁ। ଏଇଠି ଦେଖନ୍ତୁ, ସିଂହ ଶୋଇଛି। ଏପଟେ କ'ଣ ଦେଖାହବ? ଏପଟେ ତ କିଛି ନାହିଁ। ଆରେ ହଁ ରେ, ଭଲସେ ଦେଖାହେଲା। ଏଇଠି ଦେଖନ୍ତୁ।
ବାପା କହୁଛୁ ମାନେ ଆସିବୁ।
ସିଂହ ଶୋଇଛି। ମୋ ପୁଅ ଖାଲି ଅଧିକା ଟିକେ କଥାବାର୍ତ୍ତା କହୁଛି। ମୋ ପୁଅ କଥା କିଛି ଶୁଣିବେନି, ସିଏ ହେଲା ପାଗଳାଟା। ଗାଇସ୍, ଦେଖିପାରୁଥିବେ ଅମିତ ବାଘ ଅଛି, ଯିଏକି ହେଉଛି ମୋ ନାଁ, ୟା ମୋ ସାଙ୍ଗ ନାଁ ଅମିତ ଅଛି, ସେ ବାଘ ନାଁ ବି ଅମିତ, ସେ ବୋର୍ଡରେ ଲେଖା ହେଇଛି। ଦେଖିପାରୁଥିବେ, ଶୋଇଛି ପୁରା। ସବୁ ଦୂର ଦୂରରେ ଶୋଇଛନ୍ତି, ସେଥିପାଇଁ କ୍ଲିୟର ଆସୁନି। ଦେଖନ୍ତୁ, ଶୋଇଛି, ତା ମୁହଁ ଫୁହଁ ସବୁ ଟୋଟାଲ ଉପରେ ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ ଆମେ ଆସିଗଲୁ ହାତୀମାନଙ୍କ ପାଖକୁ। ଏଇଠି ଦେଖନ୍ତୁ, ପୁରା ହାତୀ ପୁରା ପାଖରେ ଅଛି। ହାତୀ ଦୁଇଟା ପୁରା ଠିଆ ହେଇଛନ୍ତି। ଏମାନେ ହେଲା କର୍ମକୋଡ଼ିଆ ନୁହଁ, ଏମାନେ ହେଲା ଭଲ ପିଲା ଗୁରା। ଦେଖନ୍ତୁ, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି। ମୁଁ ଜୁମ୍ ଆଉଟ୍ କରୁଛି।
ଖାଇବାକୁ ଗଲା ତାଙ୍କୁ।
ଦେଖନ୍ତୁ।
ଖାଇବାକୁ ଗଲା ତାଙ୍କୁ।
ଆଉ ତାଙ୍କ ପାଇଁ ଟ୍ରାକ୍ଟରରେ ଖାଇବାକୁ ଆସୁଛି। ଆପଣମାନେ କେବେ ଜିନ୍ଦଗିରେ ଟ୍ରାକ୍ଟରରେ ଖାଇଥିବେ?
ଜାଣିପାରୁଥିବି।
ପୁରା ଜବରଦସ୍ତ। ହାତୀକି ଦେଖିଦେଲେ, ଏବେ ଖାଲି ସିଂହ ରହିଲା ଆଉ ଯୋଉ ଅଜଗର, ସେଇଟା ଦେଖିବା। ହାତୀ ଦେଖନ୍ତୁ, ଅଳସିଆ ନୁହଁ ହାତୀ, କିନ୍ତୁ ଏତେ ମୋଟା ହେଇକି ବି ଅଳସିଆ ନୁହଁ। ହାତୀ ମାନେ ଠିଆ ହେଇଛନ୍ତି।
ହୀରା।
ହୀରା, ହୀରା ବେଟେ, ହୀରା ବେଟେ। ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ହରିଣ, ନୋ ସରି ସରି, କ'ଣ ଭାଇ, ଜିରାଫ, ଜିରାଫ ପାଖରେ। ଭାଇ ଭାଇ, ସରି। ଦେଖନ୍ତୁ ଭାଇ, ଓ ଭାଇ, ଜିରାଫ ଦେଖନ୍ତୁ, ଜିରାଫ। ଆପଣ ତ ଆଗରୁ ଦେଖିନଥିବେ।
ତୋରି ଭଳିଆ ହେଇଛି।
ମୋରି ଭଳିଆ ଡେଙ୍ଗା ପୁରା। ଆଉ ଗୋଟେ ଏଠି, ଓ ଏଇଟା ପାଖରୁ ଦେଖାଯାଉଛି ଭାଇ, ପୁରା କ୍ଲିୟର। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଓରେ ଭାଇ ସାହାବ, ଦେଖନ୍ତୁ ଦେଖନ୍ତୁ, that's giraffe. ଏଠି ଆହୁରି ଯୋଡ଼େ ଅଛନ୍ତି। ଏ ଜିରାଫ ବି ଅଳସୁଆ ନୁହଁ, ନହେଲେ ଆଉ ସମସ୍ତେ ଶୋଇଛନ୍ତି, କେବଳ ଜିରାଫ ଠିଆ ହେଇଛନ୍ତି। ତାଙ୍କ ମୁଣ୍ଡ ଦେଖୁଛି ତ କେତେ ବଡ଼ ସେ ଖାଉଛି ସେଠି। ହାତୀ ଆଉ ଜିରାଫ ହେଲା ଅଳସୁଆ ନୁହଁ, ମୋ ସାଙ୍ଗ ହେଲା ପରମ ଅଳସୁଆ। ଏ ମୋ ପୁଅ, ସରି ସରି, ମୋ ପୁଅ। I ଶାଗୁଣା ବଇଛି ଡେଣା ମେଲେଇ, ଦେଖନ୍ତୁ ଏଠି ବଇଛି। ଆଉ ଓରେ ଭାଇ, ଉଡ଼ିଲା। ଦେଖନ୍ତୁ କେଡେ କେଡେ ଶାଗୁଣା। ଏଠି ଆଉ ଗୋଟେ ଦେଖନ୍ତୁ। ଏଠି ଆହୁରି ଶାଗୁଣା, ପୁରା ରେୟରେଷ୍ଟ ଭାଇ। କିନ୍ତୁ ଆମେ ସିଂହ ଖୋଜୁଛୁ, ସିଂହ କୋଉଠି କେଜାଣି? ଲାୟନ୍ସ, ଲାୟନ୍ସ କୋଉଠି କି? ଡେଣା ମେଲେଇଲା ଶାଗୁଣା, ବଇଛି ଡେଣା ମେଲେଇ। ଆମେ ଆସିଥିଲୁ, ଫାଇନାଲି ସାପ ପାଇଲୁ। ଦେଖନ୍ତୁ, ଏଠି ସାପ ଅଛି। ଏଇଟା ଅଛି ଅଜଗର ସାପ, ଦେଖିପାରୁଥିବେ। ଆଉ ରିଅଲ ସାପଟା ସେଠି ଶୋଇଛି ଭାଇ, ପୁରା କେମିତି ଶୋଇଛି ଗୁଡ଼େଇ ତଡ଼େଇ, ଦେଖିପାରୁଥିବେ ତ। ଅଜଗର ସାପ ଫାଇନାଲି ପାଇଗଲୁ। ଏଇଠି ଆଉ କ'ଣ କ'ଣ ଅଛି ଟିକେ ଦେଖିଦେବା। ଏଠି କ'ଣ ଅଛି? ଏଠି ସେ ଭିତରେ କିଛି ବି ନାହିଁ। ଅଛି କିଛି ନାହିଁ। ଏଠି ଗୋଟେ ସାପ ଶୋଇଛି, ଦେଖିପାରୁଥିବେ। ଏଇଟା ଛୋଟିଆ ସାପଟେ। ଏଇଟା ତ ଆମ ବାରିଆଡ଼େ ବି ମିଳୁଛି। ଏଇଟା ବାରିଆଡ଼େ ବି ବିକା ହଉଛି, ଆମ ବିକା ହଉନି ତ, ସରି, ମିଳୁଛି। ଏଠି କିଛି ଦେଖାଉନି। ଏ ସାପ ଶୋଇଛି, ଶୋଇଛି ତା ଭିତରେ ଦେଖାଉଛି ଆପଣଙ୍କୁ। କ୍ୟାମେରାରେ ଦେଖାଉନଥିବ, କିନ୍ତୁ ରିଅଲି ଦେଖାଉଛି।
ଭିତରେ ଅଛି, ତା ଭିତରେ ନାହିଁ।
ଆଉ ଭିତରେ ଛୋଟିଆଟା, ଆ ଭିତରେ ବଡ଼ ଅଛି। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ହେଲା ବଡ଼ ସାପଟେ। ଏଇଟା କିନ୍ତୁ କୋଉଠି ଅଛି ଜଣା ପଡୁନି। ଏଇଟା କୋଉ ସାପ ଦେଖିଲୁ? ଏଇଟା ଅଛି କୋଉ ସାପ କିରେ? କିଛି ବି ଲେଖା ହେଇନି। ଭାଇ, ଆମେ ଇଂଲିଶ ବୁଝିପାରିବୁନି। ଏବେ ଏଇଟା ହେଲା ସରୀସୃପ ଉଦ୍ୟାନ, ବର୍ତ୍ତମାନ ଆମେ ଅଛୁ। ତ ବର୍ତ୍ତମାନ ଆମେ ଘରକୁ ଯାଉଥିଲୁ ଭାରି, କିନ୍ତୁ ଆସିଲୁ ଗୋଟେ ଦେଖିବାକୁ ସାପ। କିନ୍ତୁ ସାପ ଅଜଗର ଯାହା ଦେଖାଗଲା, କିନ୍ତୁ ଆଉ କିଛି ଦେଖାହଉନି। ସବୁ ଦେଖିଦେଲି ଫାଇନାଲି ଅଜଗର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ନନ୍ଦନକାନନ। ଏଇଠି ଗୋଟେ କ'ଣ ଅଛି, ଥାଳିଆ ଫାଳିଆ ଥୁଆ ହେଇଛି। ଏଠି ଠେକୁଆ ଥିବ। ଆରେ ଗୋଦି ନୁହଁ ବେ, ଏଇ ଯୋଉ ଏଣ୍ଡୁଅ, ଏଣ୍ଡୁଅ। ଗାଇସ୍, ଦେଖିପାରୁଥିବେ କେଡେ କେଡେ ଏଣ୍ଡୁଅ, ପୁରା ଡାଇନୋସର ଭଳିଆ ହେଇଛନ୍ତି, ପୁରା ରେୟରେଷ୍ଟ ଏଣ୍ଡୁଅ। ଏଇଠି କୁମ୍ଭୀର ଅଛି, ଦେଖିପାରୁଥିବେ। ମାନେ ମାଛ ଦିଆହଉଛି ତାକୁ ଖାଇବାକୁ। ଦେଖନ୍ତୁ କୁମ୍ଭୀର କି ଭଳିଆ ଭାବରେ ଖାଇବ। ଓ ଭାଇ, ସାଙ୍ଗେ ସାଙ୍ଗେ ଖାଇଦେଲା। ଦେଖନ୍ତୁ ଦେଖନ୍ତୁ, କୁମ୍ଭୀର କେତେ ବଡ଼ କୁମ୍ଭୀର। ତ ଭାଇ, ଦେଖିପାରୁଥିବେ ତ ମାଛ କେତେ ସାରା ଅଛି, ତାଙ୍କୁ ଦିଆହବ ଏଇନେ ଖାଇବାକୁ। ସାଙ୍ଗେ ସାଙ୍ଗେ ଖାଇଦେଲା, ଦେଖିବୁ। ଆଉ ଗୋଟେ ଦିଆହେଲା। ଓ ଭାଇ ଭାଇ ଭାଇ, ସାଙ୍ଗେ ସାଙ୍ଗେ ଖାଇଦେଲା, ଦେଖନ୍ତୁ। ପୁରା ଝାମ୍ପି ଖାଇଦଉଛି। କେତେ ବଡ଼ କୁମ୍ଭୀର ଦେଖିପାରୁଛନ୍ତି ନା? ପୁରା ବଡ଼ କୁମ୍ଭୀରଟି। ଭାଇ, ମଜା ହିଁ ଆସିଗଲା। ତ ଖାଇବାକୁ ଦିଆହେଲା, ଦେଖିଲା ମଜା ଲାଗିଲା। ଏଠି କ'ଣ ଅଛି? ଏଠି ଛୋଟ କୁମ୍ଭୀରଟା। ମୋ ଫୋନ୍ ଗଳି ପଡ଼ିବ, ମୁଁ ଆପଣଙ୍କୁ ଟେକି ଦେଖାଉଛି। ଦେଖନ୍ତୁ, ସେପଟ ସାଇଡ଼ରେ ଦେଖାଉଛି।
ଓ ଭାଇ, ଏଇଟା ଛୋଟଟା ଟିକେ, ସେଇଟା ପୁରା ବଡ଼ କୁମ୍ଭୀରଟା ଥିଲା ଭାଇ। ଜବରଦସ୍ତ ଅଛି ଭାଇ କୁମ୍ଭୀରଟା, ପୁରା ଡିଟେଲ ଭାଇ। ଭାଇ, ଆ ଭିତରକୁ ଆସିକି ଲାଭ ହେଇଗଲା। ସେଠି ଆମେ ବୁଲୁଥିଲୁ, କିଛି ପାଉନଥିଲୁ, କିନ୍ତୁ ଆ ଭିତରେ ସାଙ୍ଗେ ସାଙ୍ଗେ ପାଖ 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 ସବୁ ଅଛି। କ'ଣଟା ବେ? କୁମ୍ଭୀର କାଇଁ ବେ? ତ ଫାଇନାଲି ଏଠି ବି କୁମ୍ଭୀର ଅଛି, ମୋ ପୁଅ ଗୋଟେ କହୁଛି। କାଇଁ ବେ, ଦେଖା ତ ହଉନି। ହଁ, ସାଇଡ଼ରେ ଶୋଇଛି, ଦେଖନ୍ତୁ, ପୁରା ମାଟିରେ ମିଶି ଯାଇଛି, ଆପଣଙ୍କୁ ଦେଖାଉନଥିବ। ଚାଲନ୍ତୁ ନେକ୍ସଟ ନେକ୍ସଟ, ଡେରି ଜଲ୍ଦି ଜଲ୍ଦି ବୁଲିବା। ବାମନ କୁମ୍ଭୀର ଏଠି ଦେଇ ଶୋଇଛି, ସେଠି ଦେଖ। ନାଇଁ ବେ, ସେଟା ଆମ କୁମ୍ଭୀରଟା ଦେଖନ୍ତୁ। ଭାଇ, ପୁରା ବଡ଼ କୁମ୍ଭୀରଟା ଏଠି ଭାଇ, ପୁରା ପଥର ଭଳିଆ ଦେଖାଯାଉଛି। ମୁଁ ଦେଖିପାରିଲିନି, ତାପରେ ମୋ ପୁଅକୁ ମୁଁ ଦେଖେଇଲା ବେଳକୁ ମୁଁ ଜାଣିଦେଲି। ମୁଁ ବଡ଼ ଲୋକିଆ ଛୁଆଟା ନା। ଦେଖନ୍ତୁ ଭାଇ, ଖତରନାକ କୁମ୍ଭୀରଟା, କିନ୍ତୁ ପଥର ଭଳିଆ ଦେଖାଯାଉଛି ଆପଣଙ୍କୁ। ଆଉ ପାରୁଥିବେ, ଏଇଠି ଆଁ କରିଛି କୁମ୍ଭୀରଟା କେତେ ବଡ଼। ତାକୁ ବି ବର୍ତ୍ତମାନ ଖାଇବାକୁ ଦିଆଯାଉଛି। ଦେଖନ୍ତୁ, ଆଇଲା ଆଇଲା ଭାଇ, ଏଇଟା ଛୋଟ କୁମ୍ଭୀରଟା, ଦେଖନ୍ତୁ, ତାକୁ ଖାଇବାକୁ ଦିଆହେଲା।
ତୁ ଗୋଟେ ନେଲେ ଖାଇଦେବୁ।
ଦେଖନ୍ତୁ, ଓ ଦେଖନ୍ତୁ ଦେଖନ୍ତୁ, କେମିତି ଖାଉଛି ଭାଇ, ସାପ ସାଙ୍ଗେ ସାଙ୍ଗେ ଖାଇଦେଲା। ଏଠି କ'ଣ ଅଛି ଦେଖିବା। ଉରେ ଭାଇ, ସାପ ଦେଖନ୍ତୁ ଭାଇ, ଭାଇ କେତେ ବଡ଼ ସାପ ଦେଖୁଛନ୍ତି ତ? ସେଠି ଆଡ଼େ ଶୋଇଛି ପୁରା ମୁହଁ ଟେକି। ଏଟା କୋଉ ସାପ ବି ଭାଇ? ଆମେ କୋଉ ସାପ ଜାଣିପାରୁନୁ, କିନ୍ତୁ ଏଇଟା କୋଉ ହଳଦିଆ ସାପ, ହଳଦିଆ ଆନାକୋଣ୍ଡା, ସରି ଆନାକୋଣ୍ଡା। ଭାଇ, ଫାଇନାଲି ଆନାକୋଣ୍ଡା ଦେଖାଗଲା, ଦେଖନ୍ତୁ। ଆଉ ଏଠି ଅଛି, ଏଇଟା କ'ଣ? ଏଇଟା ହେଲା ହଳଦିଆ ବି ଆନାକୋଣ୍ଡା, ଛୋଟଟା ପୁରା, ଛୋଟ ଛୋଟ ଛୁଆ ଅଛନ୍ତି ଏଠି। ଆଉ ଏଠି ଅଛି, ଏଠି କ'ଣ ଅଛି କେଜାଣି? ଏଇଠି ଦେଖନ୍ତୁ, ସେଇଠି ସାପଟା ଶୋଇଛି। କୋଉ ସାପ କେଜାଣି, ତାର କିଛି ଦେଖାଯାଉନି, ସେ ଟିକେ ନାକୁ ଦେଖାଯାଉଛି। ଓ, ଏଇଟା ଅଜଗର, ବର୍ମା ଅଜଗର। ଏଇଠି ଦେଖନ୍ତୁ ଲେଖା ହେଇଛି, ବର୍ମା ଅଜଗର ସାପ ଅଛି ଏଇଟା। ଦେଖନ୍ତୁ ଏଠି କୁମ୍ଭୀର, କୁମ୍ଭୀର ଭାଇ, ବହୁତ ସାରା କୁମ୍ଭୀର ଅଛନ୍ତି, ପୁରା ମାଛ ଖାଉଛି ଖତରନାକ ଭାବେ। ଦେଖନ୍ତୁ, ସେଇଠି କୁମ୍ଭୀରଟା ଅଛି। କୁମ୍ଭୀର ତ ଦେଖିଛି ଆପଣଙ୍କୁ, ଅଧିକ ଦେଖେଇଲେ ବୋରିଂ ଲାଗିବ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ପୁରା ଥକିଗଲୁ। ନନ୍ଦନକାନନ ତ ଆପଣ ଯିଏ ଆସିଥିବେ ଜାଣିଥିବେ, ପୁରା ବୁଲି ବୁଲି ପୁରା ହାଲତ ଖରାପ। ପୁରା ଚାରିଆଡ଼େ ବୁଲି ସାରିଲୁ, କିନ୍ତୁ ସିଂହ ମୁଁ ପାଉନି କୋଉଠି। ମୋ ପାଖରେ ଥିବ, ମୁଁ କିନ୍ତୁ ତାକୁ ପାଉନି। ଛୋଟ ସିଂହ ଦେଖିଛି, ବଡ଼ ସିଂହ ଯେଉଁଗୁଡ଼ା ସେରା ମୁଁ ପାଉନି। ଚାଲନ୍ତୁ ବର୍ତ୍ତମାନ ଯିବା ଖାଇବା ପିଇବା, ଟିକେ ବିରିୟାନୀ ଫିରିୟାନୀ ଖାଇଦେଇ ବାହାରେ ବାହାରି ଯିବା ଘରକୁ, କାରଣ କାମ ପ୍ରବଳ ଅଛି। ମୋ ପୁଅର କିଛି କାମ ନାହିଁ, ସେ ବେରୋଜଗାରଟା, କିନ୍ତୁ ମୋର ପ୍ରବଳ କାମ ଭାଇ। ମୋର ଭାଇ ଛାଡ଼ନ୍ତୁ, ଆପଣ ଜାଣିଥିବେ ମୁଁ ବିଜନେସିଆ ଲୋକ, ମୋର ଭାଇ ପ୍ରବଳ କାମ। ତ ଚାଲନ୍ତୁ ଯିବା, ଫାଷ୍ଟ ବିରିୟାନୀ ଫିରିୟାନୀ ଖାଇଦେଇକି ପଳେଇବା। ଆଉ ଭାଇମାନେ, ବହୁତ ଡେରି ହେଇଗଲା, ଥକିଗଲୁ ଆମେ। ବର୍ତ୍ତମାନ ବାହାରିବା, ଆଉ କିଛି ଟ୍ରେନ୍ ନାହିଁ। ଭୋକ ହେଲେ ଖତରନାକ। ସକାଳୁ ଖାଇଥିଲି ଛତୁଆ, ଆସିଥିଲି ଆଡ଼େ, ଆଉ କିଛି ଖିଆ ହେଇନି ସେ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ଫାଷ୍ଟ ପେଟ ପୂଜା କରିବା ନା ଫାଷ୍ଟ ବାହାରି ଯିବା, ଅଧା ବାଟରେ ଯାଇ ଖାଇବା। ଆଉ ତ ଆଉ କିଛି ନାହିଁ ଏଠି। ବର୍ତ୍ତମାନ ଆସିଲୁ ହେରି, ଆଗରେ ଗେଟ୍ ଅଛି, ବାହାରି ଯିବା। ଆଉ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ। ହେଲମେଟଟା ପିନ୍ଧିଦେବା, ବାକି ଆଉ କିଛି ଦେଖିବା, ଡାଇରେକ୍ଟ ଖାଇଲା ବେଳେ ଦେଖାଉଛି ଆପଣଙ୍କୁ। ତ ଗାଇସ୍, ଫାଇନାଲି ଏଇଠି ବିରିୟାନୀ ଖାଇଲୁ, ଖାଇକି ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଦେଖନ୍ତୁ ମୋ ପୁଅ। ହୋଟେଲ ନାଁ ଥିଲା ହୋଟେଲ ପ୍ରିୟାଂଶ, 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 ହୋଟେଲ ପ୍ରିୟାଂଶ ଥିଲା ହୋଟେଲ ନାଁ। ଟେଷ୍ଟ ଠିକ୍ ଠାକ୍ ଥିଲା, ଭଲ ଥିଲା, ପିସ୍ ବି ଭଲ ଥିଲା, ଆସିକି ଖାଇବେ। ଚାଲିଲୁ ବର୍ତ୍ତମାନ ଘରକୁ। ତ ଗାଇସ୍, ଫାଇନାଲି ମୁଁ ଛାଡ଼ିକି ଆସିଛି ମୋ ସାଙ୍ଗକୁ, ବର୍ତ୍ତମାନ ଯାଉଛି ଘରକୁ। ତ ଆଗରେ ଟ୍ରାକ୍ଟର ଆସିଲେ, ଗୋଟେ ହାତରେ ଗାଡ଼ି ଚଲାଉଛି। ବର୍ତ୍ତମାନ ବ୍ଲଗ୍ଟି ଆମେ ଶେଷ କରିବା। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନୂଆ ଭିଡ଼ିଓ।